ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲକେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆଜ ନେଇକରି ଆଇଛେ ମୁଇଁ ଗୋଟେ ମିଠା ରେସିପି। ଏଇଟା ମଇଦାରୁ ବନସି। ଏଇଟାକି ଆମର ସମ୍ବଲପୁରୀ ଭାଷାରେ ଅଳୋଝଳୋ ଆଉ କଦେଲ କେରା ବୋଲି ବି କହେସନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ଚ୍ୟାନେଲକେ ନୂଆ କରି ଆସିଥିଲେ ସବସ୍କ୍ରାଇବଟେ କରିଦେବେ, ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଭଲ୍ ଅନଭଲ୍ କେନ୍ତା ଲାଗ୍ବା ଯେ ଟିକେ କମେଣ୍ଟ କରିକରି ଜଣେଇଦେବେ। ତ ଚାଲୁନ୍ ବନାମା ଆଜିର ମିଠା ରେସିପି। ମିଠା ବନାବାର ଲାଗି ନେଇଛେ ମୁଇଁ 2 କପ୍ ମଇଦା, ମାପଲେ ଏଇଟା 200 ଗ୍ରାମ ହେବା। 2 କପ୍ ମଇଦାରେ ମୁଇଁ ନେଇଛେ 50 ଗ୍ରାମ ତେଲ। ମଇଦା ଆଉ ତେଲକେ ଦୁହିଟାକେ ଭଲ୍ କରି ମିଶେଇ କରି ହାତେ ମେଦି ମେଦି ଏଟାକେ ମିକ୍ସ କରିଦେମା, ଯେନ୍ତା ତାର ଗୁଟଲି ନାଇଁ ରହେବା। ହାତେ ଏନ୍ତା ମ୍ୟାସ୍ କରି କରି ଏଟାକେ ଏନ୍ତା କରି ବିଲେଇ ଦେମା, ସବୁକେ ମିଶେଇ ଦେମା। ଏଛିନି ଏଥି ଦେମା ପାଏନ୍। ପାଏନ୍ ଟିକେ ଟିକେ କରି, ଏଇଟା ଗରମ ପାଏନ୍ ମୁଇଁ ଫୁଟେଇକିରି ରଖିଥିଲି, ଟିକେ ଟିକେ କରି ଏଥି ପାଏନ୍ ଆଡ଼୍ କର୍ମା। ବେଶୀ ଦେଇଦେଲେ ଏଇଟା ପାନିଆ ବି ହେଇଯିବା। ତ ଧୀରେ ଧୀରେ କରି ଟିକେ ଟିକେ କରି ପାଏନ୍ ଦେଇକରି ଏଟାକେ ମିଶେଇ ଦଉଛେ ମୁଇଁ। ଏଛିନି ଇଟା ନରମ ହେବାର୍ ଲାଗି ଅଧା ଘଣ୍ଟା କି ଘଣ୍ଟେ ପଲିଥିନ୍ ଥି ଭରିକରି ରଖିଦେମା। ଅଧା ଘଣ୍ଟା ପରେ ଏଇଟାକେ ଖୋଲିକରି ବେଲମା। ଦେଖୁନ୍, ପୁରା ନରମ ହେଇଯାଇଛେ ଆମର୍ ଡୋଟା। ଏଛିନି ଏଟାକେ ସ୍କୋୟାରରେ ସବୁକେ ଏନ୍ତା କରି ଗୁଟେ ଗୁଟେ କରି କାଟିଦେମା। ଗଡ଼ଭାତଟା ଆମର୍ ହେଇଗଲା ରେଡ଼ି। ଏଛିନି ଚାଷନୀକେ ତିଆର କରି ନେଇଯିମା ଛାନବାର ଆଗରୁ। ଚାଷନୀ ବନାବାର ଲାଗି ମୁଇଁ ନେଇଛେଁ 2 କପ୍ ଚିନି ଆଉ ଗୋଟେ ଗ୍ଲାସ୍ ପାଏନ୍ ନେଇଛେଁ। ଏଇଟା ଖାଲି ଫୁଟିଯିବା ହେତ୍କି ନ, ଏଟାର ପୁରା ଶିରାତ ଗାଢ଼ା ନାଇଁ ବନଉ, ହେତ୍କିରର୍ ପାନିଆ ଥିବା ଏଇଟା। ଏଛିନି କଢ଼େଇକେ ମୁଇଁ ଗରମ କରିକି ତେଲ ଦେଇ ଦେଇଛେଁ। ଆଉ ଏଟାକେ ଯେତ୍କି ଧରାବା ହେତ୍କି ଏଥି ଦେଇଦେମା। ଏଥି 4ଟା ଧରଉଛେ ତ ମୁଇଁ 4ଟା ଦେଇ ଦେଇଛେଁ। ଆଉ ଟିକେ ଉଲ୍ଟେ ପୁଲ୍ଟେ କରି ମିଡ଼ିୟମ୍ ଫ୍ଲେମ୍ରେ ଛାନିଦେମା। ଦେଖୁନ୍, ଆମର ଅଳୋଝଳୋ ପୁରା ଲାଲ ହେଇଯାଇଛେ। ଏଛିନି ଏଇଟା ଗରମ ଥିବା ଆଉ ଚାଷନୀରେ ପକାମା। ଥଣ୍ଡା ହେଲେ ଲେସରେଇ ଯିବା, ତ ଏଛିନି ଗରମ ଗରମ ଏଟାକେ ପକେଇଦେମା।
ଚାଷନୀରେ। ସେମ୍ ପ୍ରୋସେସ୍ରେ ବାକି ସବୁ ଅଳୋଝଳୋକେ ବି ଛାନିଦେମା ଗୋଟେ ଗୋଟେ କରି ମିଡ଼ିୟମ୍ ଫ୍ଲେମ୍ରେ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଅଳୋଝଳୋ ମିଠା ରେସିପି। ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ଟେ କରିଦେବେ, ନୂଆ କରି ଚ୍ୟାନେଲ୍କେ ଆସିଥିଲେ ସବସ୍କ୍ରାଇବ୍ଟେ କରିଦେବେ। ଏନ୍ତା କରି ବନାବେ, ଖାଇବେ ଆଉ ଆପଣମାନଙ୍କର ଘରେ ବି ଖୁଆବେ। ତ ଦେଖୁନ୍, ଏଛିନି ଏଟାକେ ସର୍ଭ କରିଦେମା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆମର ମିଠା। ଏଛିନି ଗୋଟେ ଭାଙ୍ଗିକରି ମୁଇଁ ଦେଖେଇ ଦଉଛେ, ଦେଖୁନ୍ ତାର ଭିତରକେ ରସ୍ ଢୁକିଛେ କି ନାଇଁ ଯେ। ଏଟାକେ ଚିପି ଦେଲେ ଯେନ୍ତା ରସ୍ ବାହାରବା ବେଲେ ଏଇଟା ପରଫେକ୍ଟ ହେଇଛେ। ତ ଦେଖୁନ୍, ଏଥିର ଭିତରୁ ପୁରା ରସ୍ ବାହାରୁଛି ଚିପି ଦେଲେ। ଜିଲବି ଯେନ୍ତା ହେସି ହେନ୍ତା ଲାଗ୍ବା ଏଇଟା, ହେନ୍ତା ହେଇଛେ, ଭିତରକେ ଯେନ୍ତା ରସ୍ ଢୁକିଥିସି। ତ ଫ୍ରେଣ୍ଡସ୍, ଆଜିର ଲାଗି ଏତ୍କି। ଯଦି ଆପଣମାନଙ୍କର ସପୋର୍ଟ ରହିବା ଫେର୍ ଭେଟମା ନୂଆ ଭିଡ଼ିଓଟାକେ। ସେତେବେଲେ ଲାଗି ଖାଉନ୍, ଏନ୍ତା କରି ମିଠା ବନଉନ୍ ଆଉ ଖୁସ୍ ରହୁନ୍। ରହିଲି, ବାଏ।